ଯିଏ ବିଜେଡ଼ିକୁ ଗଢ଼ିଥିଲେ ସେ ଦଳକୁ ଖଣ୍ଡ ବିଖଣ୍ଡ କରିବାକୁ ଚାହୁଁଛନ୍ତି। ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ପୂର୍ବତନ ବିଜେଡି ସଭାପତି ବିଜେଡି ଦଳ ଛାଡ଼ିବା ପରେ ତାଙ୍କର ସମର୍ଥକମାନେ ଏହି ଅନାସ୍ଥା ଆଣିଥିବା ଚର୍ଚ୍ଚା ହେଉଛି। ଏହି ଅନାସ୍ଥା ପ୍ରସ୍ତାବ ବିଜେଡିର 19 ଜଣ କାଉନସିଲର ଆଜି ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ନିକଟରେ ଲିଖିତ ଭାବେ ଅନାସ୍ଥା ପ୍ରସ୍ତାବ ଦାଖଲ କରିଛନ୍ତି। ଭାସ୍କରଙ୍କ ନୂତନ ଦଳ ଗଠନ କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷା ନଥିବାରୁ ତାଙ୍କ ବିପକ୍ଷରେ ଏଭଳି ଅନାସ୍ଥା ଅଣାଯାଇଥିବା ଆଲୋଚନା ହେଉଛି। ପୌର ଉପାଧ୍ୟକ୍ଷା ଶ୍ରୀମତୀ ପଣ୍ଡା ବିଜେଡି ସଭାପତି ଜଗନ୍ନାଥ ସାରକା ଡାକିଥିବା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିବା ଘଟଣା ଭାସ୍କରଙ୍କ ଗୋଷ୍ଠୀ ହଜମ କରିପାରୁନାହାନ୍ତି। ଅନ୍ୟପଟେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା ଏହି ଅନାସ୍ଥା ପ୍ରସ୍ତାବ ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ଚୟନ କରାଯାଇଥିଲା। ପୂର୍ବତନ ବିଜେଡି ସଭାପତି ବିଜେଡି ଦଳକୁ ଗଢ଼ିଥିଲେ, ବିଜେଡି ଦଳକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଚେଷ୍ଟା ଚଳାଇଥିବା ଜଣାପଡ଼ିଛି ବୋଲି କହିଥିଲେ।
ଅନାସ୍ଥା ପ୍ରସ୍ତାବ ଆପଣଙ୍କ ନାଁରେ ବିରୁଦ୍ଧରେ ଆଣିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ ତ ଆଜି ଏଇଟା ଆପଣ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଏକା ମୁଁ ଜାଣିପାରିଲି ଯେ ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆଉ ଏଇଟା ବହୁ ଦିନରୁ ସେ ଚାହୁଁଥିଲେ, କାହିଁକିନା ମୁଁ ତାଙ୍କର ମାନେ କ'ଣ କହିବି ଯେ ସେ ଚାହୁଁନଥିଲେ ଆକ୍ଚୁଆଲି ମୋତେ ଭାଇସ୍ ଚେୟାରମ୍ୟାନ୍ କରିବା ପାଇଁ। ତ ତାଙ୍କର ପ୍ରାର୍ଥୀ ସେ ଅଲଗା ଦେଇଥିଲେ, କିନ୍ତୁ ଯେହେତୁ ନବୀନ ପଟ୍ଟନାୟକ ଚାହୁଁଥିଲେ ଗୋଟେ ଏମିତି ଗୋଟେ ଲେଡ଼ିଜ୍କୁ ଭାଇସ୍ ଚେୟାରମ୍ୟାନ୍ ପୋଷ୍ଟ ଦେବେ, ଯିଏକି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ କିଛି କାମ କରିପାରିବ, ସୋସିଆଲ ୱାର୍କ କରିବେ, ତା ସହିତ ଗଭର୍ଣ୍ଣମେଣ୍ଟର ସ୍କିମ୍କୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବେ, ସେଇଟା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଆଉ ସେଥିପାଇଁ ସେ ଡାଇରେକ୍ଟ ସେଇଠୁ ଲେଟର୍ କରିଥିଲେ, ଆଉ ତାଙ୍କ ଲେଟର୍ କ୍ରମେ ହିଁ ମୁଁ ନମିନେସନ୍ ଫାଇଲ୍ କରିକିରି ତାପରେ ସମସ୍ତେ ମୋତେ ସମର୍ଥନ ଜଣାଇ ମୁଁ ଭାଇସ୍ ଚେୟାରମ୍ୟାନ୍ ହେଇଥିଲି। କିନ୍ତୁ ଆପଣମାନେ ତ ଶୁଣିଛନ୍ତି, ବିଗତ ଦିନରେ ଆମର ଯିଏ ମେନ୍ ନେତା ଥିଲେ, ଯିଏକି ଦଳକୁ ଗଢ଼ିଥିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ତାଙ୍କର କିଛି ସ୍ୱାର୍ଥ ହାସଲ ନ ହେବାରୁ ସେ ବର୍ତ୍ତମାନ ଦଳକୁ ଖଣ୍ଡ ବିଖଣ୍ଡିତ କରିବାକୁ ବି ଚାହୁଁଛନ୍ତି। ଆଉ ସେଇ କାମକୁ ଦେଖିକିରି ବି ଉପରେ ନିଷ୍ପତ୍ତି ନେଉଥିଲେ ଯେ ତାଙ୍କୁ କେମିତି ଆମେ ଡିସମିସ୍ କରିଦେବା ଆଉ ଦଳରେ ରଖିବାନି ବୋଲି। ଆଉ ସେଥିପାଇଁ ସେମାନେ ଚେଷ୍ଟା କରିଥିଲେ କରିବା ପାଇଁ। ଆଉ ସେଇଟା ଜାଣିପାରି ମଧ୍ୟ ଆମର ଯିଏ ନେତା ଯିଏ ଚେଷ୍ଟା କରୁଛନ୍ତି ଆଜି ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ, ତ ସେ ନିଜେ ହିଁ ନିଜ ଆଡ଼ୁ ରେଜିଗ୍ନେସନ୍ ଦେଇ ଦେଇଛନ୍ତି। ଆଉ ମେନ୍ ଅପୋଜ ଥିଲା ତାଙ୍କର, ଯେହେତୁ ତାଙ୍କେ ଗୋଟେ ଆଶା ଥିଲେ ବର୍ତ୍ତମାନ ଯେ ଷ୍ଟେଟ୍ରେ କିଛି ପୋଷ୍ଟ ତାଙ୍କୁ ମିଳିବ କିମ୍ବା ପ୍ରେସିଡେଣ୍ଟ ପୋଷ୍ଟ ମିଳିବ ଡିଷ୍ଟ୍ରିକ୍ଟରେ ବୋଲି। କିନ୍ତୁ ନବୀନ ପଟ୍ଟନାୟକ ଏବେ ଚାହୁଁଥିଲେ ଜଣେ ଏମିତି ନେତାଙ୍କୁ ଦେବେ ଯିଏ ଦଳ ପାଇଁ ମାନେ ସମୂହ ସ୍ୱାର୍ଥକୁ ନେଇକରି କାମ କରିବ ବୋଲି। ସେଥିପାଇଁ ସେ ଆମର ଆଦିବାସୀ ନେତା, ଆମର ପୂର୍ବତନ ବିଧାୟକ ଏବଂ ମନ୍ତ୍ରୀ, ଆଇନ ମନ୍ତ୍ରୀ ଥିଲେ ଜଗନ୍ନାଥ ସାରକା ସାର୍ଙ୍କୁ ସେ ନିଯୁକ୍ତି ଦେଲେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ରୂପେ। କିନ୍ତୁ ସେଇଟା ତାଙ୍କୁ ଭଲ ଲାଗିଲାନି, ତେଣୁକରି ସେ ବାଧ୍ୟ ହୋଇ ତାଙ୍କର ଦଳରୁ ମାନେ ବିଜେଡ଼ିରୁ ଇସ୍ତଫା ଦେଲେ ଆମର ନେତା। ଆଉ ଦେବା ପରେ ସେ ଏବେ ଚାହୁଁଛନ୍ତି କେମିତି ଦଳରେ ବିଶୃଙ୍ଖଳା ସୃଷ୍ଟି କରିବେ। ଆଉ ଏଇଟା ଗୋଟେ ତାଙ୍କର ଫାଷ୍ଟ ଆରମ୍ଭ ହେଲା ଟାର୍ଗେଟ୍ ଭାଇସ୍ ଚେୟାରମ୍ୟାନ୍କୁ କରିବା ପାଇଁ। ଆଉ ଯେଉଁ ଶୁଣିଲି ମୁଁ ଯେ ସହଯୋଗ କରୁନାହାନ୍ତି ବୋଲି, ମୁଁ ତ ଭାଇସ୍ ଚେୟାରମ୍ୟାନ୍ କମ୍ କାଉନସିଲର ମଧ୍ୟ, କାହିଁକିନା ମୁଁ ବି ଗୋଟେ କାଉନସିଲର, ମୋର ବି ବହୁତ ଗୁଡ଼ିଏ ଗ୍ରିଭାନ୍ସ ରହୁଛି ମୋର ଏରିଆରେ କାମ କରିବା ପାଇଁ। ଆଉ ସବୁ ତ ଚେୟାରମ୍ୟାନ୍ ହେଉଛନ୍ତି ମୁଖ୍ୟ, ସିଏ ବି ଆମର ବିଜେଡ଼ିର, ଆଉ ତାଙ୍କ ପାଖରେ ତ ଫାଇଲ୍ ସବୁ ରୁହେ, ଆଉ ସାହାଯ୍ୟ ସହଯୋଗ ସିଏ ହିଁ ଆମକୁ କରିବେ। ଆମେ ତାଙ୍କୁ ନେଇକରି ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିବା କଥା, ଆଉ କରୁଥିଲୁ ମଧ୍ୟ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରେସିଡେଣ୍ଟସିପ୍ଟା ତାଙ୍କୁ ମିଳିଲାନି ଆମର ନେତାଙ୍କୁ, ତ ସେ ବାଧ୍ୟ ହୋଇକରି କାଉନସିଲରମାନଙ୍କୁ ନେଇକରି, ଯେହେତୁ କାଉନସିଲରମାନଙ୍କୁ ମ୍ୟୁନିସିପାଲିଟି ଇଲେକ୍ସନରେ ସହଯୋଗ କରିଥିଲେ ଆଉ ସମସ୍ତେ ବି ତାଙ୍କୁ ମାନୁଥିଲେ ଆମ ନେତା ଭାବି, ଆଉ ତ ସେଇଟା ସେ ଏବେ ବର୍ତ୍ତମାନ ଫାଇଦା ଉଠାଉଛନ୍ତି। ଆଉ ତେଣୁକରି କିଛି ଦଳକୁ ଆମର ଫରକ ପଡ଼ିବନି ବୋଲି ମୋର ଆଶା ଅଛି। ଆଉ ପଦପଦବୀର କଥା, ଯଦି ବି ସେମାନେ ମୋତେ କାଢ଼ିବାକୁ ଚାହୁଁଛନ୍ତି, ମୁଁ ସେବା ତ କରିବାକୁ ମନୋଭାବ ନେଇକରି ଆସିଛି। ଆଉ ମୋତେ ପୂର୍ବତନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୋ ଉପରେ ସେଇ ଆଶା ରଖିଥିଲେ ଆଉ ବର୍ତ୍ତମାନ ମଧ୍ୟ ରଖିଛନ୍ତି ସେ। ଆଉ ତେଣୁକରି ମୁଁ ସେ ଅନୁସାରେ କାମ କରିବି, ଦଳ ଯାହା ମୋତେ କହିବେ ମୁଁ ସେ ଅନୁସାରେ ଏକା ଆଗକୁ ମଧ୍ୟ କିଛି ପଦକ୍ଷେପ ନେବି।
ବୁଦ୍ଧିଜୀବୀ ମହଲରେ ଗୋଟେ ଇଏ ଚର୍ଚ୍ଚା ଆସିଛି, ଆପଣ ବିଜୁ ସ୍ୱାଭିମାନ ମଞ୍ଚରେ ସାମିଲ ହେଇନାହାନ୍ତି ବୋଲିକି ଆପଣଙ୍କର ଉପରେ ଆକ୍ରୋଶ
ହଁ, ସେଇଟା ବି ତ ଗୋଟେ ଦୃଷ୍ଟି ସତ କଥା, କାହିଁକି ନା ସେ ଚାହୁଁଥିଲେ ମୋତେ ତାଙ୍କର ସେଇ ସ୍ୱାର୍ଥପରତାରେ ସାମିଲ କରିବା ପାଇଁ, ମୁଁ କିନ୍ତୁ ଦଳୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉଥିଲି। ତ ଦଳ ଯାହା ନିଷ୍ପତ୍ତି ନେବେ, ଯିଏ ଆମର ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାଙ୍କ ପାଇଁ ଦଳ ଚାଲିଛି, ଯାହାଙ୍କ ନେତୃତ୍ୱରେ ଓଡ଼ିଶା ଏତେ ଡେଭଲପମେଣ୍ଟ କାମ କରୁଛି, ତ ତାଙ୍କ ପରାମର୍ଶ ନ ଶୁଣିକିରି ଆମେ ଲୋକାଲ ନେତାଙ୍କ କଥା ଶୁଣିକିରି ତ କାମ କରିପାରିବୁନି ନା। ତେଣୁକରି ଯେହେତୁ ମୁଁ ସାଇଡ଼୍ ହେଇଗଲି, ସେଇଥିରେ ଯୋଗ ଦେଲିନି, ସେଇଟା ବି ଗୋଟେ କାରଣ ରହୁଛି ତାଙ୍କର। ସେ ଆକ୍ରୋଶଟା ରହିବ ଏକା ଯେମିତି ହେଲେ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।